ଗର୍ଭବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଘଟଣା ପରେ ପୀଡ଼ିତାଙ୍କ ଘରେ ରଖୁନାହାନ୍ତି ସ୍ୱାମୀ। ସେପଟେ ପାଖେଇ ଆସିଲାଣି ପ୍ରସବ ସମୟ। ଅଭିଯୁକ୍ତକୁ ଗିରଫ ସହିତ ନ୍ୟାୟ ପାଇଁ ଏବେ ଏ ଥାନାରୁ ସେ ଥାନାକୁ ଘୁରି ବୁଲୁଛନ୍ତି ପୀଡ଼ିତା। ସେପଟେ ପୋଲିସର ଖାମଖିଆଲ ମନୋଭାବ ପାଇଁ ହାଇକୋର୍ଟରୁ ଜାମିନ ପାଇଯାଇଛି ଅଭିଯୁକ୍ତ।
ମହିଳା ଜଣଙ୍କର ପ୍ରସବ ସମୟ ପାଖେଇ ଆସିଲାଣି, ଠିକ୍ରେ ଚାଲି ବି ପାରୁନାହାନ୍ତି ସେ। ତଥାପି ନ୍ୟାୟ ପାଇଁ ଏ ଥାନାରୁ ସେ ଥାନାକୁ ଘୁରି ବୁଲୁଛନ୍ତି। ଆଉ ଶେଷରେ ଜୟପୁର ମହିଳା ଥାନା ଆଗରେ ଧାରଣା ଦେଇଛନ୍ତି ସେ। ଅଭିଯୁକ୍ତକୁ ଗିରଫ ସହ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ମହିଳା ଜଣକ। ମହିଳା ଜଣକ ହେଉଛନ୍ତି କୋରାପୁଟ ଲମତାପୁଟ ଅଞ୍ଚଳର। 6 ମାସ ତଳେ ଜୟପୁର ପରୀକ୍ଷା ଦେବାକୁ ଆସିଥିଲେ ସେ। ଏହି ସମୟରେ ତାଙ୍କ ଗାଁର ଜଣେ ଯୁବକ ହେମନ୍ତ ଖେମୁଣ୍ଡୁ ସାଙ୍ଗମାନଙ୍କ ସହ ମିଶି ମହିଳାଙ୍କୁ ଅପହରଣ କରିଥିଲା। ପ୍ରଥମେ ସେମିଳିଗୁଡ଼ା ଓ ପରେ ରାୟଗଡ଼ା ନେଇଯାଇଥିଲା ହେମନ୍ତ। 3 ମାସର ଗର୍ଭବତୀ ଥିବା ଜାଣି ବି ବିଭିନ୍ନ ସ୍ଥାନରେ ମହିଳାଙ୍କୁ ରଖି 15 ଦିନ ଯାଏଁ ଦୁଷ୍କର୍ମ କରିଥିଲା। ହେମନ୍ତକୁ ଗିରଫ କରିବା ସହ ନ୍ୟାୟ ପାଇଁ ଥାନା ଆଗରେ ପରିବାର ସହ ବସିଛନ୍ତି ପୀଡ଼ିତା। ପୋଲିସ ଅଭିଯୁକ୍ତ ବିରୋଧରେ କଠୋର ମନୋଭାବ ରଖୁନି, ଆଉ ଏହାର ସୁଯୋଗ ନେଇ ହେମନ୍ତ ହାଇକୋର୍ଟରୁ ଜାମିନ ଆଣିସାରିଥିବା କହିଛନ୍ତି ପୀଡ଼ିତା ଓ ତାଙ୍କ ପରିବାର।
ସାର୍, ଆଜିଠୁ ମାସେ ହେଲା ମୁଁ ମହିଳା ଥାନାରେ ଏଫଆଇଆର ଦେଇକି ହେମନ୍ତ ଖେମୁଣ୍ଡୁ ନାଁରେ, କିନ୍ତୁ ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ତାଙ୍କ ଘରେ ଯାଇକି କିଛି ଖୋଜାଖୋଜି କରିନାହାନ୍ତି, କିଛି କରିନାହାନ୍ତି। ସେ ବେଲ୍ରୁ ଆସିକି ଏବେ ଗାଁରେ ବୁଲୁଛି। ମୋର ଜୀବନ ପ୍ରତି ବିପଦ ଅଛି। ସେଇଥିପାଇଁ ମୁଁ ଆଜି ଆସିକି ଏ ମହିଳା ଥାନାରେ ବସିଛି। ମୁଁ ଏଇଠୁ କୁଆଡ଼େ ବି ଯିବି ନାହିଁ, ଏଇଠି ସୁଇସାଇଡ଼ କରିକି ମରିବି।
ଇଏଟା ଫର୍ମ ଫିଲ୍ଅପ୍ କରିବାକୁ ଆସିଥିଲା, ସେ ହେମନ୍ତ ଖେମୁଣ୍ଡୁ ଜୟପୁରରେ ଉଠାଇ ନେଇ ଯାଇଥିଲା ଆଉ 10-12 ଦିନ ରଖିଥିଲା। ତାପରେ ଝିଅ କାନ୍ଦିବାରୁ ଛାଡ଼ିଦେଲା କି କେମିତି ଛାଡ଼ିଦେଲା, ଘରେ ଝିଅ ଆଇଲା। ପୁରରେ ନେଇଥିଲେ ପୁଣି 4 ଦିନ ଥିଲା, ଆଉ ରାୟଗଡ଼ାରେ 9 ଦିନ କେତେ ଥିଲେ।
ତମେ କ'ଣ ଚାହୁଁଛ ଏବେ?
ଏବେ କ'ଣ ଚାହୁଁଛି, ଝିଅର ଅବସ୍ଥା ଏମିତି ଅଛି, ମୋର ଝିଅର ନ୍ୟାୟ ମିଳୁ, କିଏ ରଖିବେ, ଝିଅ କୋଉଠି ରହିବ, ସେଇଟା ଚାହୁଁଛି, ଝିଅର ନ୍ୟାୟ ମିଳୁ।
ସେପଟେ ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜୟପୁର ମହିଳା ଥାନା ଅଧିକାରୀ। ଘଟଣାର ବହୁ ଦିନ ପରେ ପୀଡ଼ିତା ଏତଲା ଦାୟର କଲେ ଥାନାରେ। ମାମଲା ଦାୟର ପରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଏବେ ହେମନ୍ତ ହାଇକୋର୍ଟରୁ ଜାମିନ ଆଣିସାରିଥିବାରୁ ତାକୁ ଗିରଫ କରାଯାଇ ପାରିବନି, କିନ୍ତୁ ପୋଲିସ ଅଭିଯୁକ୍ତର ଡାକ୍ତରୀ ମାଇନା କରି ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଦାଖଲ କରାଯିବ ଚାର୍ଜସିଟ୍। ତେବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ 5 ଲକ୍ଷ ଟଙ୍କା ସହାୟତା ପାଇଁ ଆବଶ୍ୟକ ପଦକ୍ଷେପ ନେଉଛି ପୋଲିସ।
ଲକ୍ଷ୍ମୀ ଖେମୁଣ୍ଡୁ ଆସିଥିଲା ଥାନାକୁ, ଯେଉଁ ରିପୋର୍ଟ ଦେଇଥିଲା ସେ ରିପୋର୍ଟରେ ଗୋଟେ କେସ୍ ହେଇଛି, ତାର ତଦନ୍ତ ଚାଲିଛି। ଆମେ ପୁଅକୁ ଆରେଷ୍ଟ କରିଥିଲୁ ଆଉ ତାର ଡାକ୍ତରୀ ମାଇନା ବି କରିଛୁ, କିନ୍ତୁ ଇନ୍ the mean time ସେ ହାଇକୋର୍ଟ ଅର୍ଡର ଦେଖିଲା, ତେଣୁ ଆମେ ତାକୁ ଆରେଷ୍ଟ କରିପାରିଲୁନି, ତାକୁ ବେଲ୍ରେ ଛଡ଼ା ହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି। ହଁ, ଆମେ ତାର ଡେଲସା ତରଫ ପାଇଁ ଆମେ ତା ଭିକ୍ଟିମ୍ କମ୍ପେନସେସନ ପାଇଁ ଆମେ ଲେଖିଛୁ, 5 ଲକ୍ଷ ଟଙ୍କା ପାଇଁ ଲେଖିଛୁ, ଯାହା ପାଇବ ଡେଲସା ତରଫରୁ ପାଇବ 5 ଲକ୍ଷ ଟଙ୍କା।
ଯେକୌଣସି ସମୟରେ ପ୍ରସବ ହୋଇପାରେ, କିନ୍ତୁ ଡାକ୍ତରଖାନାକୁ ଦୌଡ଼ିବା ବଦଳରେ ଥାନା ଆଗରେ ବସିବାକୁ ପଡ଼ିଛି ପୀଡ଼ିତାଙ୍କୁ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।